ବାପା ହେବାକୁ ଚାହୁଁଛି, କିନ୍ତୁ ଆଇନ ପ୍ରତିବନ୍ଧକ। ଛୋଟ ପିଲାମାନଙ୍କୁ ବଲିଉଡ ଅଭିନେତା ସଲମାନ ଖାନଙ୍କ ଭଲ ପାଇବା ବିଷୟରେ ସମସ୍ତେ ଜାଣିଛନ୍ତି। ଅନେକ ଫଟୋ ଏବଂ ଭିଡିଓରେ ସେ ତାଙ୍କ ଝିଆରୀ, ପୁତୁରା, ଭଣଜା, ଭାଣିଜୀମାନଙ୍କ ସହିତ ସମୟ କଟାଇବା ଦେଖିବାକୁ ମିଳିଥାଏ। ଭଉଣୀ ଅର୍ପିତା, ଅଲଭିରା ଏବଂ ଭାଇ ସୋହେଲ ଏବଂ ଅରବାଜଙ୍କ ପିଲାମାନଙ୍କ ସହିତ ସେ ସମୟ ବିତାଇଥାନ୍ତି। ଇଣ୍ଡିଆ ଟିଭିର ଆପ୍ କି ଅଦାଲତ ଶୋରେ ଯୋଗଦେଇ ସେ କହିଛନ୍ତି ଯେ ତାଙ୍କର ବାପା ହେବା ଯୋଜନା ଥିଲା। ତେବେ ବର୍ତ୍ତମାନର ଆଇନ ଅନୁସାରେ ଭାରତରେ ଏହା ସମ୍ଭବ ହୋଇପାରିବ ନାହିଁ। ଏଥିପାଇଁ କ'ଣ କରିବାକୁ ହେବ ତାହା ଦେଖିବା ବୋଲି ସେ କହିଛନ୍ତି। କରଣ ଜୋହରଙ୍କ ଦୁଇଟି ପିଲା ଥିବା ସମ୍ପର୍କରେ ପ୍ରଶ୍ନ ହେବାରୁ ସେ ମଧ୍ୟ ଏଭଳି ପ୍ରଚେଷ୍ଟା କରିଥିଲେ ବୋଲି କହିଛନ୍ତି। ପିଲାଙ୍କ ପ୍ରତି ମୋର ପ୍ରବଳ ଭଲ ପାଇବା ରହିଛି, କିନ୍ତୁ ପିଲା ଆସିଲେ ମା ବି ଆସିବ। ପିଲା ପାଇଁ ମା ଅତ୍ୟନ୍ତ ଭଲ, କିନ୍ତୁ ଆମ ଘରେ ଅନେକ ମା ଅଛନ୍ତି ବୋଲି ସଲମାନ କହିଛନ୍ତି। ସଲମାନ ଖାନଙ୍କ ସିନେମା କିସି କା ଭାଇ କିସି କି ଜାନ୍ ଏବେ ପ୍ରେକ୍ଷାଳୟରେ ଚାଲିଛି। ଫରହାଦ ସାମିଜଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଉକ୍ତ ସିନେମାରେ ପୂଜା ହେଗଡ଼େ, ସେହନାଜ ଗିଲ୍, ପଲକ ତିୱାରୀ, ସିଦ୍ଧାର୍ଥ ନିଗମ, ଭୂମିକା ଚାୱଲା, ରାଘବ ଜୁୟାଲ ଏବଂ ଜସି ଗିଲ୍ ଆଦି ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଟାଇଗର 3 ନାମରେ ତାଙ୍କର ଏକ ସିନେମା ଆସିବ। ଚଳିତ ବର୍ଷ ଦୀପାବଳିରେ ଏହା ରିଲିଜ୍ ହେବ। ତାଙ୍କ ସହିତ ଅଭିନେତ୍ରୀ ଭାବେ କ୍ୟାଟ୍ରିନା କୈଫଙ୍କୁ ଦେଖିବାକୁ ମିଳିବ। Bureau report, Durga S TV.